ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାଧାରଣ ଜ୍ଞାନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଜାଣିବା ଆଜିର କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଓ ତା ଉତ୍ତର ବିଷୟରେ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇ ସବସ୍କ୍ରାଇବ୍ କରନ୍ତୁ, ଫଳରେ କି ଆପଣମାନଙ୍କୁ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। କଞ୍ଚା ହଳଦିଆ ପାଚିଲେ କଳା, ନ କହିପାରିଲେ ରାଜ୍ୟରୁ ପଳା। ଉତ୍ତରଟି ହେଲା ଖଜୁରୀ କୋଳି। କାରଣ ଖଜୁରୀ କୋଳି କଞ୍ଚା ବେଳେ ହଳଦିଆ ଦେଖାଯାଇଥାଏ ଏବଂ ପାଚିଗଲା ପରେ ତାହା କଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ଯିଏ ଠିଆ ହୋଇପାରେ ସେ କିଏ? ଉତ୍ତରଟି ହେଲା ଗଛ। ହଁ ଆଜ୍ଞା, ଗଛଟି ମୃତ୍ୟୁ ପରେ ବି ସେମିତି ଠିଆ ହୋଇ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପେଢ଼ିର ଚାବି ନାହିଁ? ଉତ୍ତରଟି ହେଲା ନିଆଁ ପେଢ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାରୀର ଜୀବନ ନାହିଁ? ଉତ୍ତରଟି ହେଲା ଡିକ୍ସନାରୀ। ପରବର୍ତ୍ତୀ ପ୍ରଶ୍ନ, ତୁ ଯେତେ ହଲଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ଉତ୍ତରଟି ହେଲା ଦୋଳି। ହଁ ଆଜ୍ଞା, ଆପଣମାନେ ଦୋଳିକୁ ଯେତେ ହଲେଇଲେ ମଧ୍ୟ ସେ ହଲିଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ବେଳେ ଲତପତ ପାଚିଗଲେ ଟାଣ, ଏହାର ଉତ୍ତର କହିଦିଅ ରହିଲା ମୋ ରାଣ। ଉତ୍ତରଟି ହେଲା ମାଟି ହାଣ୍ଡି। ହଁ ଆଜ୍ଞା, ମାଟି ହାଣ୍ଡିଟି ତିଆରି କଲାବେଳେ ଲତପତ ହୋଇଥାଏ ଏବଂ ତାହା ଶୁଖିଲା ପରେ ଟାଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଟେବୁଲର ଗୋଡ଼ ନାହିଁ? ଉତ୍ତରଟି ହେଲା ଭେଜିଟେବୁଲ। ପରବର୍ତ୍ତୀ ପ୍ରଶ୍ନ, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ସେ କିଏ? ଉତ୍ତରଟି ହେଲା ନିଆଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଥରରୁ ପାଣି ବାହାରେ? ଉତ୍ତରଟି ହେଲା କୁଆପଥର। ଚାଲନ୍ତୁ ଜାଣିବା ଶେଷ ପ୍ରଶ୍ନ, ସମୁଦ୍ର ମଝିରେ କ'ଣ ଅଛି? ଉତ୍ତରଟି ହେଲା ମୁଁ। କାରଣ ସମୁଦ୍ରର ମଝି ଅକ୍ଷର ମୁଁ।